ଆଗାମୀ 2024 ନିର୍ବାଚନ ଲଢିବ ନବନିର୍ମାଣ କୃଷକ ସଂଗଠନ। ଏହି ଉପଲକ୍ଷେ କେଉଁଝର ସଦର ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସଂଗଠନ ପକ୍ଷରୁ ଆରମ୍ଭ ହୋଇଛି। ଏଥିପାଇଁ ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାରଙ୍କ ନେତୃତ୍ୱରେ ଏକ ବିଶାଳ ରାଲି ଆୟୋଜିତ ହୋଇଥିଲା। ନବନିର୍ମାଣ ସଂଗଠନର ସଦସ୍ୟମାନେ ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରି କାଳିପଡ଼ିଆରେ ପହଞ୍ଚିଥିଲେ। ପୂର୍ବରୁ 147 ବିଧାନସଭା ସିଟ୍ରୁ 8ଟି ସିଟ୍ ପାଇଁ ସଂଗଠନ ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ଆସନ୍ତା 21 ତାରିଖରେ କେଉଁଝର ସଦର ନିର୍ବାଚନ ମଣ୍ଡଳୀକୁ ମିଶାଇ ଅନ୍ୟ 40 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବ ସଂଗଠନ। ଏଥର ରାଜ୍ୟରେ ଚାଷୀମାନେ ନିଜ ସରକାର ଗଢ଼ିବେ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦୃଢ଼ୋକ୍ତି ପ୍ରକାଶ କରାଯାଇଛି। କେଉଁଝରରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ଆମେ ନବନିର୍ମାଣ କୃଷକ ସଂଗଠନ ହାରାହାରି 14 ବର୍ଷ ହେଲା ଆନ୍ଦୋଳନ ଜାରି ରଖିଛି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି। ଯେତେବେଳେ ଭୁବନେଶ୍ୱର ଯାଉ, ଯେତେବେଳେ ବି ଆମେ ଯାଉ ଯେ କି ଆମର ଦାବି ଉପସ୍ଥାପନ କରିବା ପାଇଁ ବିଧାନସଭା ଆଗରେ, ସେତେବେଳେ ସରକାର ଆମକୁ ଗିରଫ କରନ୍ତି, ଭୁବନେଶ୍ୱରରେ ପୁରେଇ ଦିଅନ୍ତି ନାହିଁ। ଏଇଟା କାହିଁକି କରନ୍ତି ନା, କାରଣ ସେ ଜାଣିଛନ୍ତି 5 ବର୍ଷ ଥରେ ଇଲେକ୍ସନ୍ ଆସେ, 4 ବର୍ଷ 364 ଦିନ ଚାଷୀମାନେ ସଂଗଠନ ସହିତ ଠିଆ ହେବେ, ରାଜରାସ୍ତାରେ ଠିଆ ହେବେ, ରାଜଧାନୀରେ ଠିଆ ହେବେ। କିନ୍ତୁ ଯେଉଁଦିନ ଇଲେକ୍ସନ୍ ଆସିବ, ସେଦିନ ଭାଗ ଭାଗ ହେଇଯିବେ। ଯିଏ 23ରୁ 25 ଭାଗ ଭୋଟ ପାଇବ ସରକାର ଧରି କରିବ, ମଙ୍ଗ ଧରିବ, ତାଙ୍କରି ଦରମା ଭତ୍ତା ବଢ଼େଇ ଦେବ, ସବୁ ପାର୍ଟିର MLA MP କର, କିନ୍ତୁ ଚାଷୀକି ଠେଲିଦେବ। ଚାଷୀର ନା ଭତ୍ତା 3000 ହେବ ନା ଧାନ କୁଇଣ୍ଟାଲ 3000 ହେବ। ସେଇଥିପାଇଁ ଚାଷୀମାନେ ନିଷ୍ପତ୍ତି ନେଲେ ଯେ ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଚାଷୀମାନେ ନିଜ ଗୋଡ଼ରେ ନିଜେ ଠିଆ ହେବା, ନିଜ ମେରୁଦଣ୍ଡକୁ ନିଜେ ସିଧା କରିବା, ନିଜେ ନିଜର ପ୍ରତିନିଧିକୁ ବିଧାନସଭା ପଠାଇବା, ଲୋକସଭାକୁ ପଠାଇବା, ନିଜେ ନିଜ ପାଇଁ କାନୁନ ତିଆରି କରିବା। ସେଇଥିପାଇଁ 2024ରେ ଯେଉଁ ଇଲେକ୍ସନ୍ ହେବାକୁ ଯାଉଛି, ତାର ଇଏ ପ୍ରସ୍ତୁତି ସଭା ସଦରର ଏବଂ ଏଥିରେ ନିଷ୍ପତ୍ତି ହେବାକୁ ଯାଉଛି। ଆମେ 8 ଜଣ କ୍ୟାଣ୍ଡିଡେଟ୍ ନିଷ୍ପତ୍ତି କରିଛୁ ଯେ କି ଯେଉଁମାନେ କି ଠିଆ ହେବେ, ଆଗରୁ ଆମେ ଘୋଷଣା କରିଥିଲୁ। ଏଥରକ 21 ତାରିଖରେ ପୁଣି 30-40 କ୍ୟାଣ୍ଡିଡେଟ୍କୁ ଘୋଷଣା କରିବାକୁ ଯାଉଛୁ। ଇଏ ତାର ପ୍ରସ୍ତୁତି ସଭା, ଯେଉଁ ପ୍ରସ୍ତୁତି ସଭାରେ ଚାଷୀମାନେ ନିଷ୍ପତ୍ତି ନେବେ ଆମେ ଆମ ପ୍ରତିନିଧିକୁ ବିଧାନସଭା ଲୋକସଭା ପଠାଇବୁ, ନା କି ବିଜେଡି ବିଜେପି କଂଗ୍ରେସ କମ୍ୟୁନିଷ୍ଟ ଭାଗ ଭାଗ ହେବୁ। ଇଏ ତାର ପ୍ରସ୍ତୁତି ସମାବେଶ।
ଉମାକାନ୍ତ ଭାରତ, ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସହସଂଯୋଜକ। ନବନିର୍ମାଣ କୃଷକ ସଂଗଠନ ତରଫରୁ କେନ୍ଦୁଝର ଜିଲ୍ଲା ସଦର ନିର୍ବାଚନ ମଣ୍ଡଳୀରେ ଚାଷୀ ଯେଉଁ ସମାବେଶ କରିଛି, ସିଂହାସନ ଖାଲି କର, ଆର ମୂଳ ଉଦ୍ଦେଶ୍ୟ ହେଉଛି ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 14 ବର୍ଷ ଧରିକିରି ଚାଷୀମାନଙ୍କ ସାଥିରେ ଲଢ଼େଇ କରି, ଚାଷୀମାନଙ୍କୁ ନେଇକରି ଯେଉଁ ରାଜ୍ୟ ଏବଂ କେନ୍ଦ୍ର ସରକାର ପାଖରେ ଲଢ଼େଇ କରିଛି ଯେ ପ୍ରତ୍ୟେକ ପରିବାରକୁ ମାସକୁ 5000 ଟଙ୍କା ପେନ୍ସନ୍, ଧାନ କୁଇଣ୍ଟାଲ 5000 ଟଙ୍କା ଏବଂ ପ୍ରତ୍ୟେକ ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା କିଭଳି ଭାବରେ 3000 ଟଙ୍କା, ତାର ପାଇଁ ଯେଉଁ 14 ବର୍ଷ ଧରି ଲଢ଼େଇ କଲା, କିନ୍ତୁ ଦେଖାଗଲା ରାଜ୍ୟ ସରକାର, ବିଜେଡି ସରକାର 25 ବର୍ଷ ଭିତରେ ଚାଷୀଙ୍କୁ ତ ଦେବାର କଥା ଦୂରର କଥା, ରାଜରାସ୍ତାରେ ଚଲେଇ ଦେଲା ନାହିଁ, ରାଜରାସ୍ତାରେ ଚାଷୀମାନଙ୍କର କଥା ଶୁଣିଲା ନାହିଁ। ସେଇଥିପାଇଁ 14 ବର୍ଷ ପରେ ଚାଷୀମାନେ ନିଷ୍ପତ୍ତି କଲେ, ଆମ ଭାତ ହାଣ୍ଡିକି ଯେଉଁ ରାଜନୈତିକ ପାର୍ଟି ବିଜେଡି, କଂଗ୍ରେସ, ବିଜେପି ଲାତ ମାରୁଛନ୍ତି, ଆମେ ବି ତାଙ୍କ ଭୋଟ ଥାଳିରେ ଆମେ ତାଙ୍କ ଭାତ ହାଣ୍ଡିରେ ଲାତ ମାରିବୁ। ସେଇଥିପାଇଁ ଚାଷୀମାନେ ଏକଜୁଟ ହେଇକିରି ଏଇ ଆସନ୍ତା 2024ରେ ଯେଉଁ ଆମ ନିର୍ବାଚନ ଆସିବ, 147 ସିଟ୍ରେ ଆମେ ଚାଷୀମାନେ ଏକାଠି ହେଇକିରି ଆମର ଦରକାର ଚାଷୀ ସରକାର ଲଢ଼େଇକି ଜାରି ରଖିବେ। ଏବଂ ଆମର ବିଶ୍ୱାସ ଅଛି 60 ଭାଗ ଚାଷୀ ମିଶିବେ ଏବଂ ବିଜେପି, ବିଜେଡି, କଂଗ୍ରେସ ଗୋଟାଏ ପଟେ, ଆଉ ଗୋଟାଏ ପଟେ ଚାଷୀ, ଚାଷୀଙ୍କର ବିଜୟ ସୁନିଶ୍ଚିତ ହେବ। ସେଇଥିପାଇଁ ଆଜି ଚାଷୀମାନେ ସଦର ନିର୍ବାଚନ ମଣ୍ଡଳୀ ନିଷ୍ପତ୍ତି ହେବ କିଏ ଇଏ ନିର୍ବାଚନ ମଣ୍ଡଳୀର ନେତୃତ୍ୱ ନେବ। ଆସନ୍ତା 21 ତାରିଖରେ ତାଙ୍କ ନାମ ଘୋଷଣା କରାଯିବ। 8ଟା ନିର୍ବାଚନ ମଣ୍ଡଳୀରେ ଘୋଷଣା କରାଯାଇଛି ଏବଂ ଆସନ୍ତା 21 ତାରିଖ ଦିନ 40 ନିର୍ବାଚନ ମଣ୍ଡଳୀରେ ଓଡ଼ିଶାର ପୁଣି ଘୋଷଣା କରାଯିବ।